ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଥମେ ତ ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବନେଇବା ମହାଶିବରାତ୍ରି ସ୍ପେଶାଲ ସାଗୁ ପଣା ବା ଲସି ବି କହିପାରନ୍ତି। ପଣାଟା ବହୁତ ହି ଟେଷ୍ଟି ଆଣ୍ଡ ୟମି ହେବାକୁ ଯାଉଛି, ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Welcome to my channel Panda's Official Kitchen. Let's start. ପ୍ରଥମେ ତ ସାଗୁ ପଣା ପାଇଁ ଆମକୁ ସାଗୁ ନେବାକୁ ପଡ଼ିବ। ମୁଁ 50 ଗ୍ରାମର ଶାଗୁକୁ 2ରୁ 3 ଘଣ୍ଟା ଭିଜେଇକି ରଖିନେଇଥିଲି। ମୁଁ ବଡ଼ ଦାନା ଶାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଦାନା ଶାଗୁ ବି ନେଇପାରିବେ। ୟାକୁ 2ରୁ 3 ଥର ମୁଁ ଭଲସେ ଘଷିକି ଧୋଇ ନେଇଥିଲି। ଦେନ୍ ଆକୁ ପାଣିରେ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି। ଶାଗୁ ଯେତିକି ଲେଭେଲର ଥିବ, ତାଠୁ 2 ଇଞ୍ଚ ଲେଭେଲର ଅଧିକା ପାଣି ନେଇକି ଆପଣମାନେ ୟାକୁ ଭଲସେ ଭିଜେଇକି ନେଇ ଆସିବେ। ଶାଗୁ ଠିକ୍ସେ ବତୁରିଲେ ଆମର ଏଇ ପଣାଟା ବହୁତ ହି ଟେଷ୍ଟି ବନିବ। ତ ଏବେ ଦେଖିନିଅନ୍ତୁ, ମୁଁ ମିଶ୍ରି 70ରୁ 80 ଗ୍ରାମ ହେବ, ତାକୁ ବି ପାଣିରେ ଭିଜେଇକି ରଖିନେଇଥିଲି। ଏବେ ମିଶ୍ରି ବି ପାଣିରେ ପୁରା ଭିଜି ଯାଇଛି। ଏବେ ଶାଗୁ ଆଣ୍ଡ ମିଶ୍ରି ପାଣିକୁ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ଏଇଥିରେ ଭିଜେଇକି ରଖିଥିବା ଶାଗୁକୁ ମୁଁ ଅଧା ଆଡ଼୍ କରୁଛି, ବାକି ଅଧା ଆମେ ପଛରେ ନେବା। ୟାକୁ ମୁଁ ସାଇଡ଼୍ରେ ରଖି ନେଉଛି। ଦେନ୍ ଗୋଟେ ଗିନା ଦହି ମୁଁ ନେଇଛି। ଏବେ ଶାଗୁ ସହିତ ଆଡ଼୍ କରନ୍ତୁ। ଗୋଟିଏ କଦଳୀକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନିଅନ୍ତୁ। ଫାଳେ ନଡ଼ିଆ ମୁଁ କୋରିକି ନେଇ ଆସିଛି, ଆକୁ ଆମେ ହାଫ୍ ଆଡ଼୍ କରିବା ଆଉ ହାଫ୍ ଗାର୍ନିସିଂ ପାଇଁ ରଖିନେବା। ଏବେ ଦେଖନ୍ତୁ, ଗୋଟେ ଚାମଚର ଗୋଲମରିଚ ପାଉଡ଼ର ମୁଁ ଆଡ଼୍ କଲି, 3ଟି ଗୁଜୁରାତି, ଏସବୁକୁ ଆଡ଼୍ କରିନିଅନ୍ତୁ। ଦେନ୍ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସନ୍ତୁ। ଦେଖନ୍ତୁ, ଠିକ୍ ଏମିତି। ମୁଁ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ଠିକ୍ କନସିଷ୍ଟେନ୍ସି ଠିକ୍ ଏମିତି ହିଁ ରଖିବେ। ଏବେ ମୁଁ ଯେଉଁ ଅଧା ଶାଗୁ ରଖିନେଇଥିଲି, ତାକୁ ଏଥିରେ ଆଡ଼୍ କରି ନେଉଛି। ଯେଉଁ ଅଧା ନଡ଼ିଆ କୋରା ମୁଁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରୁଛି। ଆଉ କିଛି ରଖି ନେଉଛି ଡେକୋରେଟ୍ କରିବା ପାଇଁ। ଏବେ ଗୋଟେ କଦଳୀକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଲି। କିଛି ପପାୟା ବା ଅମୃତଭଣ୍ଡା ଗୋଟେ ଫାଳ ମୁଁ କାଟିଛି ଛୋଟ ଛୋଟ ପିସେସ୍ରେ, ଅଧା ଆଡ଼୍ କଲି ଆଣ୍ଡ ଅଧା ଡେକୋରେଟ୍ ପାଇଁ ରଖିଲି। ଏବେ ଅଙ୍ଗୁର କିଛି କାଟିକି ଆଡ଼୍ କରିନେଲି ଆଣ୍ଡ କିଛି ଡାଳିମ୍ବର ଦାନାକୁ ଆଡ଼୍ କଲି, କିଛି ସଜେଇବା ପାଇଁ ରଖିନେଲି। ଗୋଟେ ଆପଲ୍କୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି, ଆକୁ ମଧ୍ୟ ଏଥିରେ ଆଡ଼୍ କରି ନେଉଛି। ଦେନ୍ କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ବାଦାମ, କାଜୁ, ଏସବୁକୁ ମୁଁ ଟିକେ କୁଟି ନେଇଛି ହାଲକା, ଦେନ୍ ଏଥିରେ ଆଡ଼୍ କରିନେଲି। ଏବେ ସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଆମେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିବା। ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ସ୍କିପ୍ କରିପାରନ୍ତି। ଏବେ ମୁଁ ଯେଉଁ ମିଶ୍ରି ପାଣି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲି। ସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଗୋଟେ ବୋଲ୍ର ଛେନା ବା ପନିର ମୁଁ ୟାକୁ ଘରେ ହିଁ ପ୍ରିପେୟାର କରିଥିଲି, କ୍ଷୀରକୁ ଛିଡ଼େଇକି। ଏବେ ୟାକୁ ମଧ୍ୟ ଆଡ଼୍ କରିନେଉଛି। ଛେନା ଆଡ଼୍ କଲେ ପଣାର ଟେଷ୍ଟଟା ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, ପଣାର କନସିଷ୍ଟେନ୍ସି ଠିକ୍ ଏମିତି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ମଧ୍ୟ କରିବେନି। ଏବେ ଚାଲନ୍ତୁ ଏହାକୁ ଗାର୍ନିସ୍ କରିନେବା। ଗାର୍ନିସିଂ ପାଇଁ ମୁଁ ଚେରି ନେଇଛି, କିଛି କାଟି ନେଇଛି ଆଣ୍ଡ କିଛି ଗୋଟା ରଖିଛି। ଏବେ ଗୋଟେ ଗ୍ଲାସ୍ରେ କିଛି ଚେରି ତଳେ ରଖିନିଅନ୍ତୁ, ଦେନ୍ ତା ଉପରେ ପଣାକୁ ଦିଅନ୍ତୁ। ଏବେ କାଟିକି ରଖିଥିବା ଅମୃତଭଣ୍ଡା, କୋରା ନଡ଼ିଆ, ଡାଳିମ୍ବ ମଞ୍ଜି ଆଣ୍ଡ ଡ୍ରାଏ ଫ୍ରୁଟ୍ସ ଦେଇଦିଅନ୍ତୁ, କାଜୁ, କିସମିସ୍, ଚେରି ଦେଇ ଡେକୋରେଟ୍ କରିନିଅନ୍ତୁ ଆଣ୍ଡ ସର୍ଭ କରନ୍ତୁ।
କେମିତି ଲାଗିଲା ଆଜିର ପଣା ରେସିପି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। Thanks for watching. Jay Jagannath. Keep supporting me.